ଓମ୍ ଦଧିବାମନାୟ ନମଃ। ଦଧିବାମନ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ନିରଞ୍ଜନ ଶତପଥୀ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏହି ଚ୍ୟାନେଲଟିକୁ, ଯାହାଫଳରେ ଆମ ସହିତ ଯୋଡ଼ି ହେବା ସହ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ ବିଷୟରେ ଜାଣିପାରିବେ, ଯାହା ଆପଣଙ୍କ ଜୀବନରେ ଅତ୍ୟନ୍ତ ଦରକାରୀ। ଧନ୍ୟବାଦ ସବସ୍କ୍ରାଇବ୍ କରିଥିବାରୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଏବେ ଆସନ୍ତୁ ଆଗକୁ ଦେଖିବା। ବୃହସ୍ପତି ଏବଂ ଶନି ଦୁଇଟି ବଡ଼ ଗ୍ରହ ମକର ରାଶିରେ ଏକ ସାଥିରେ ଅବସ୍ଥାନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସୌରମଣ୍ଡଳରେ ଆଜି ସୋମବାର ଏକ ବଡ଼ ଘଟଣା ଦେଖିବାକୁ ମିଳିବ। ଏହି ସମୟ ମଧ୍ୟରେ ବୃହସ୍ପତି ଏବଂ ଶନି ଭଳି ଦୁଇଟି ବଡ଼ ଗ୍ରହ ପରସ୍ପର ଅତି ନିକଟତର ହେବାକୁ ଯାଉଛନ୍ତି। ଏପରି ସ୍ଥଳରେ ପୃଥିବୀରୁ ଦେଖିଲେ ଦୁଇ ଗ୍ରହ ସମାନ ଦେଖାଯିବ। 17ଶହ ଶତାବ୍ଦୀରେ ମହାନ ଜ୍ୟୋତିର୍ବିଜ୍ଞାନୀ ଗାଲିଲିଓଙ୍କ ଜୀବନ କାଳରେ ଏହି ଦୁଇଟି ଗ୍ରହ ନିକଟତର ହୋଇଥିଲେ। ମହାକାଶ ବିଜ୍ଞାନୀମାନଙ୍କ କହିବା ଅନୁଯାୟୀ, ସୌରମଣ୍ଡଳରେ ଦୁଇଟି ବଡ଼ ଗ୍ରହ ନିକଟତର ହେବା ବିରଳ ନୁହେଁ, କାହିଁକିନା ବୃହସ୍ପତି ପ୍ରତି 20 ବର୍ଷରେ ପଡ଼ୋଶୀ ଗ୍ରହ ଶନିଙ୍କ ନିକଟ ହୋଇଥାନ୍ତି। ହେଲେ ଏହା ଏତେ ନିକଟତର ହେବା ସ୍ୱତନ୍ତ୍ର। ବୈଜ୍ଞାନିକମାନଙ୍କ ମତରେ ଦୁଇଟି ଗ୍ରହ ମଧ୍ୟରେ ଦୂରତା ସେମାନଙ୍କ ଦୃଷ୍ଟିକୋଣରୁ ମାତ୍ର 0.1 ଡିଗ୍ରୀ ରହିବ। ଏହା ଫଳରେ ଶୀତର ପ୍ରକୋପତା ଅଧିକ ଅନୁଭୂତ ହେବ। ଯଦି ପାଣିପାଗ ଅନୁକୂଳ ରୁହେ, ତାହେଲେ ସୂର୍ଯ୍ୟାସ୍ତ ପରେ ପୃଥିବୀର ବିଭିନ୍ନ ସ୍ଥାନରୁ ଏହାକୁ ସହଜରେ ଦେଖିହେବ। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ 1623 ମସିହା ଜୁଲାଇ ମାସ 1226ରେ ମଧ୍ୟ ଏଭଳି ଘଟିଥିଲା। ଏହାଦ୍ୱାରା ସାତୋଟି ରାଶିଙ୍କୁ ନୂଆବର୍ଷ ପାଇଁ କ'ଣ ସୂଚନା ଦେଉଛି? ମେଷ ରାଶି ପାଇଁ କର୍ମସ୍ଥାନରେ ଅବସ୍ଥାନ କରୁଥିବାରୁ ଦୁଇଟି ଗ୍ରହ ବୃହସ୍ପତି ଶନି କ୍ରୂରତା ଏବଂ ସହାନୁଭୂତିତା କର୍ମକ୍ଷେତ୍ରରେ ଦେଖାଦେବ ଏବଂ ପ୍ରଶଂସା ମଧ୍ୟ ମିଳିବ। ବୃଷ ରାଶି ପାଇଁ ନବମ ଭାବରେ ଧର୍ମ କାର୍ଯ୍ୟ, ସମାଜ ସେବା ଆଦିରୁ ସମ୍ମାନ ମିଳିବ। ମିଥୁନ ରାଶି ପାଇଁ ଅଷ୍ଟମ ହେଉଥିବାରୁ ଆଧ୍ୟାତ୍ମିକ ମାର୍ଗରେ ବହୁତ ଅନୁଭବ ମିଳିବ, ଧନ ଖର୍ଚ୍ଚ କରାଇବେ। କର୍କଟ ରାଶି ପାଇଁ ସପ୍ତମ ହେଉଥିବାରୁ ବ୍ୟାପାର ଆଦିରେ ବହୁତ ଉନ୍ନତି କରାଇବେ। ସିଂହ ରାଶି ପାଇଁ ଷଷ୍ଠ ହେଉଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କନ୍ୟା ରାଶି ପାଇଁ ପଞ୍ଚମ ହେଉଥିବାରୁ ସମ୍ପର୍କରେ ପରିସ୍ଥିତି ଆସିପାରେ। ତୁଳା ରାଶି ପାଇଁ ଚତୁର୍ଥ ହେଉଥିବାରୁ ପାରିବାରିକ ଅସ୍ଥିରତା ଦେଖାଦେବ। ବିଛା ରାଶି ପାଇଁ ତୃତୀୟ ହେଉଥିବାରୁ ଅନେକ ଜାଗା ଭ୍ରମଣ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ସହ ସେୟାର କରି ନିଶ୍ଚୟ ଜଣାଇବେ। ଓମ୍ ଦଧିବାମନାୟ ନମଃ।